ତମେ କଣ ଆଜି ଚାଟଶାଳକୁ ଯିବନି?
ନା, ମୁଁ ଯିବିନି।
କଣ ହେଲା, ତମେ ଚାଟଶାଳକୁ ଯିବନି?
ନା।
ତମେ ଯଦି ଚାଟଶାଳକୁ ନ ଯିବ, ଯଦି ପାଠ ନ ପଢିବ, କେମିତି ରାଜା ହବ କହିଲ? ଚାଲ, କଣ ଦିଟା ଖାଇଦେଇ ତମେ ଆଜି ଚାଟଶାଳକୁ ଯିବ। ଯିବନି?
ପିତା ଆସିଲେ ଯିବି।
ଓ, ତମ ପିତା ଆସିଲେ ତମେ ତାହେଲେ ଯିବ। ତାହେଲେ ମୋ ନିକଟକୁ ଆସ। ଠିକ ଅଛି, ମୋ ମନେ କହୁଛି ତମ ପିତା ଆଜି ନିଶ୍ଚୟ ଫେରି ଆସିବେ। ତମେ ଏଇଠାରେ ଅପେକ୍ଷା କର, ଦେଖିବ ତମ ପିତା ଆଜି ନିଶ୍ଚୟ ଫେରି ଆସିବେ।
ସଭ୍ୟ,
ସ୍ୱାମୀ, ତମର କଣ ହେଇଛି? ସ୍ୱାମୀ, ତମ ଶରୀରରେ ରାଜ ପରିଚ୍ଛଦ, ରାଜ ମୁକୁଟ, ଆଉ ହସ୍ତରେ ରାଜଦଣ୍ଡ, ଏସବୁ କାହିଁ ସ୍ୱାମୀ? ଏସବୁ କାହିଁ?
ଏ ସଭ୍ୟା, ମୁଁ ଆଜି ଜୀବନ ଯୁଦ୍ଧରେ ହାରିଯାଇଛି। ଏ ଛାଇ ଆଲୁଅ ଭିତରେ, ଏ ଛାଇ ଆଲୁଅ ଭିତରେ ହଜି
କଣ ହେଇଛି ସ୍ୱାମୀ? ତମେ ଯଦି ମତେ ନ କହିବ, ତାହେଲେ ମୁଁ କେମିତି ଜାଣିବି? କୁହ ସ୍ୱାମୀ, ତମର କଣ ହେଇଛି?
ଶୁଣିବ ସଭ୍ୟ? ତା ଶୁଣି ସାରିଲା ପରେ ତମେ ଧୈର୍ଯ୍ୟ ଧରି ପାରିବ ତ?
ସ୍ୱାମୀ, ହଁ ସ୍ୱାମୀ, ମୁଁ ତମ କଥା ଶୁଣି ନିଶ୍ଚୟ ଧୈର୍ଯ୍ୟ ଧରି ରହିପାରିବି।
ତାହେଲେ ଶୁଣ ସଭ୍ୟ, ସେଦିନ ତମ ନିକଟରୁ ବିଦାୟ ନେଇ ରାଜ୍ୟ ଭ୍ରମଣ କରୁଥାଏ। ହଠାତ୍ ହଠାତ୍ ଦୁଇ ଜଣ ନାରୀଙ୍କର କଣ୍ଠସ୍ୱର ଶୁଭିଲା, କିଏ କେଉଁଠାରେ ଅଛି ରକ୍ଷା କର, କିଏ କେଉଁଠାରେ ଅଛି ରକ୍ଷା କର।
ତାପରେ କଣ ହେଲେ ସ୍ୱାମୀ?
ଆଉ ମୁଁ ସେଇ ଦୌଡ଼ିରେ ଦେଖେ ତ ଦୁଇ ଜଣ ନାରୀ ସେମାନେ ନାଗପାଶରେ ବନ୍ଦୀ ହୋଇଛନ୍ତି।
ନାଗଫାଶରେ?
ନାଗପାଶରେ ସେ ନାରୀ ଦୁଇ ଜଣ ବନ୍ଦୀ ହୋଇଛନ୍ତି।
କିନ୍ତୁ କାହିଁକି ସ୍ୱାମୀ, କଣ ପାଇଁ?
ସେମାନଙ୍କ ଆର୍ତ୍ତ ଚିତ୍କାର ସହି ନପାରି ସେ ଅବଳା ଦୁର୍ବଳା ନାରୀ ଦୁଇ ଜଣଙ୍କୁ ମୋ ବନ୍ଦୀରୁ ମୁକ୍ତି କରେଇଦେଲେ। ହେଲେ ମୁଁ ଜାଣିନଥିଲି ଯେ ସେ ନାରୀ ଦୁଇ ଜଣଙ୍କୁ ବିଶ୍ୱାମିତ୍ର ଋଷି ବନ୍ଦୀ କରିଥିଲେ ବୋଲି।
ବିଶ୍ୱାମିତ୍ର ଋଷି?
ବିଶ୍ୱାମିତ୍ର ଋଷି।
କିନ୍ତୁ କାହିଁକି ସ୍ୱାମୀ?
ସେ ନାରୀମାନେ ତାଙ୍କ ପୁଷ୍ପ ଉଦ୍ୟାନରେ ପଶି ସେମାନେ ପୁଷ୍ପ ଚୋରି କରିଥିଲେ। ପୁଷ୍ପ ଗୁଡ଼ିକ କ୍ଷତବିକ୍ଷତ ସେମାନେ କରିଦେଇଥିଲେ। ସେଇଥିପାଇଁ ସେ ନାରୀମାନଙ୍କୁ ସେ ବନ୍ଦୀ କରିଥିଲେ।
ସାମାନ୍ୟ ପୁଷ୍ପ ପାଇଁ ସେ ବନ୍ଦୀ କରିଥିଲେ? କିନ୍ତୁ କାହିଁକି ସ୍ୱାମୀ, କଣ ପାଇଁ?
ସଭ୍ୟ, ତମେ କହିଲେ ସେ ନାରୀମାନଙ୍କୁ ମୁଁ ମୁକ୍ତି ଦେଇ ଅନ୍ୟାୟ କରିଛି, ଅପରାଧ କରିଛି।
ତମେ ଅନ୍ୟାୟ କରିନ କି ଅପରାଧ କରିନ।
ତମେ ଯଦି କହୁଛ ଯେ ନାରୀମାନଙ୍କୁ ମୁକ୍ତି ଦେଇ ଅନ୍ୟାୟ କରିନାହିଁ କି ଅପରାଧ କରିନାହିଁ, ସେ ବିଶ୍ୱାମିତ୍ର ଋଷି କହିଲେ ସେ ନାରୀମାନଙ୍କୁ ମୁଁ ମୁକ୍ତି ଦେଇ ଅନ୍ୟାୟ କରିଛି, ଅପରାଧ କରିଛି। ସେଥିପାଇଁ ସେ ମତେ ବ୍ରହ୍ମ ଅଭିଶାପ ଦେବାକୁ କହିଲେ।
ନାଇଁ ସ୍ୱାମୀ।
ବ୍ରହ୍ମ ଅଭିଶାପ ପ୍ରତି ବଦଳରୁ ମୋ ନିକଟରୁ ତିନି ଗୋଟି ଭିକ୍ଷା ମାଗିଲେ।
ତିନି ଗୋଟି ଭିକ୍ଷା?
ହଁ, ତିନି ଗୋଟି ଭିକ୍ଷା।
କି ଭିକ୍ଷା ସ୍ୱାମୀ?
ତିନି ଗୋଟି ଭିକ୍ଷା କଣ ଜାଣିଛ?
କୁହ ସ୍ୱାମୀ।
ପ୍ରଥମ ଭିକ୍ଷାଟା ହଉଛି, ପ୍ରଥମ ଭିକ୍ଷା ହେଉଛି ମୋ ରାଜଦଣ୍ଡ, ରାଜ ମୁକୁଟ। ଆଉ ଦ୍ୱିତୀୟ ଭିକ୍ଷାଟି ହେଉଛି ମୋର ରାଜ ପରିଚ୍ଛଦ। ଆଉ ତୃତୀୟ ଭିକ୍ଷାଟି ହେଉଛି ମୋର ଅଯୋଧ୍ୟା ନଗର।
ମୋ ନିକଟରେ ଉପାୟ ନଥିଲା।
ସ୍ୱାମୀ।
ତା ନହେଇଥିଲେ ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲାଗି ଯାଇଥାନ୍ତା। ମୋ ପିତୃପୁରୁଷ ମାନେ ସେମାନେ ନର୍କଦଣ୍ଡରେ ଘାଣ୍ଟି ହୋଇଥାନ୍ତେ। ତେବେ କୁହ ସଭ୍ୟା, ତା ସେ ପ୍ରଦାନ କରି ମୁଁ କଣ ଅନ୍ୟାୟ କରିଛି, ଅପରାଧ କରିଛି? କୁହ ସଭ୍ୟା, ମୁଁ କଣ ଅନ୍ୟାୟ କରିଛି, ଅପରାଧ କରିଛି?
ସ୍ୱାମୀ।